ଥମ୍ବ ରୁଲ୍ଟେ ଅଛି ଯେ ଆପଣଙ୍କର ଘରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ହେଇଛେ କି ନି, କିଏ ନଜର ପକଉଛନ୍ କି ନି, ଆପଣକେ କିଏ ଉପରି ହବା, ଯାଦୁ ଟୋନା, ଭୂତ ପ୍ରେତ ପିଶାଚ ପେଶି ଦେଲେ, ତନ୍ତ୍ର ମନ୍ତ୍ର କରିଦେଲେ, ପାଙ୍ଗି ଦେଲେ। ତାର ଅନେକ ଗୁଡ଼ିଏ ସୂତ୍ର ଅଛି। ତାର ଭିତରୁ ଗୋଟେ ମୁଖ୍ୟ ସୂତ୍ରଟେ କାଣା ଜାଣିଛନ୍? ଯଦି ଶୁକ୍ର ଉପରେ ଶନିର ଦୃଷ୍ଟି କିମ୍ବା ରାହୁର ଦୃଷ୍ଟି କିମ୍ବା ରାହୁଯୁକ୍ତ ଶୁକ୍ର ଯଦି ଗୋଟେ ଘରେ ବସିଛନ୍, ସମ୍ଭାବନାଟା ବହୁତ ଥିସି। ହେଟା ଆଜ ନୁହେଁ, ମୁଇଁ 42 ବର୍ଷ ହେଲା ଦେଖି ଦେଖି ଆସୁଛି।
ହେନ୍ତା ନାଇନ।
ପୁରୁଷ କୁଣ୍ଡଳୀରେ ଚତୁର୍ଗ୍ରହୀଟାକେ ରାଜଯୋଗ କୁହାଯାଇଛି, ସ୍ତ୍ରୀ କୁଣ୍ଡଳୀରେ ବ୍ୟଭିଚାରିଣୀ ଯୋଗ ବୋଲି କୁହାଯାଇଛି। ଗ୍ୟାରେଣ୍ଟି ହେ, ଗୋଟେରେ ଶାନ୍ତି ନା ହୁଏ, ଗ୍ୟାରେଣ୍ଟି ହେ ହେଟା। ଯେତେ ନାଇଁ କହିଲେ ବି ଯଦି ଫିଜିକାଲି ନାଇଁ କଲା, ମେଣ୍ଟାଲି କରବା, ବ୍ୟଭିଚାର କରବା। କିନ୍ତୁ ପୁରୁଷ କୁଣ୍ଡଳୀରେ ଚାରିଟା ଅଛି ଆଉ ଦଶମ ସ୍ଥାନରେ ଅଛି, ଏକାଦଶ ସ୍ଥାନ ଥି ଅଛି ମହାରାଜ ଯୋଗ, ମୋର ଗୁରୁର ଅଛି, ହାଟରେ ଚିନ୍ତା କରବାର ନାଇନ।
ତାପରେ ଆଉ ଗୋଟେ
ମୋଟେ ଅସୁବିଧା ନାଇନ, ମୋର ଲଗ୍ନ ଖାଲି ଅଛି।
ଆପଣଙ୍କର ବି?
ହଁ।
ଏଇଟା ମତେ ପଣ୍ଡିତ କହିଲେ, ଆରେ ତାର ତ ସାଙ୍ଗ ଘରେ ଅଛି, ଆଉ ଖରାପ କାଣା?
ଖରାପ ନୁହେଁ, ଇଣ୍ଟରଚେଞ୍ଜ ହେଇଗଲା ନା, ରବି ସାଙ୍ଗେ ଗୁରୁ ବୃହସ୍ପତି ମିତ୍ରରେ ହିଁ ତ ସେମାନେ ଇଣ୍ଟରଚେଞ୍ଜ କରିଛନ୍ ନା, ଶତ୍ରୁ ସାଙ୍ଗେ ଇଣ୍ଟରଚେଞ୍ଜ ନି କରି। ତ ସେତେବେଳେ ସେଟା କୌଣସି ପ୍ରକାର ଖରାପ ନୁହେଁ। ହଁ, ଯଦି ଲଗ୍ନେଶ 6, 8, 12ରେ ଶୁଭଗ୍ରହ ହେଇକିନା ବସଲା, ଇଟ୍ is true, ଜୀବନରେ ସମସ୍ୟା ରହିବା, ଷ୍ଟ୍ରଗଲ୍ ରହିବା, କମ୍ପିଟିସନ୍ ରହିବା, ରୋଗ ବାଗ ରହିବା। ନାଇଁ, ଏମାନଙ୍କର ଜୀବନ ଥି ଅନ୍ୟମାନଙ୍କର ଅପେକ୍ଷା ବେଶୀ ରହିବା। ସ୍ୱାଭାବିକ ହେ, କାହିଁକିନା ଷଷ୍ଠ ସ୍ଥାନରେ ଶୁଭ ଗ୍ରହ କେତେବେଳେ ବି କଣ୍ଟ୍ରୋଲ କରି ନାଇଁ ପାରେ। କୌଣସି ମିତ୍ରଗୃହୀ ହଉ, ଶତ୍ରୁଗୃହୀ ହଉ, ଯାହାଟା ହେଇଯାଉଛି ହେଇଯାଉ, ଶୁଭଗ୍ରହ 6ରେ ବସଲା ମାନେ ରୋଗ ରିପୁ ଋଣକେ କଣ୍ଟ୍ରୋଲ କରବାର ସମ୍ଭାବନା ନାଇନ। ଏକ। ଦୁଇ ନମ୍ବର, ଇ ଲୋକ ଶତ୍ରୁ କିଏ ମିତ୍ର କିଏ ଚିହ୍ନି ନାଇଁ ପାରେ। ଶତ୍ରୁ କେ ବି ନିଜର ଭାବବା, ମିତ୍ର କେ ବି ନିଜର ଭାବବା।
ଏଇଟା।
ଦୁଇ ନମ୍ବର, ଋଣ ନେବା ନେବା ନେବା, ସେ ମନା ନି କରି, ଆଉ ଋଣ ନେଇକିନା ଦେଇ ନି ପାରେ, ଦେଇ ନି ପାରେ, ଦେଇ ନି ପାରେ, ରିଟର୍ନ କରି ନି ପାରେ। ଏନ୍ତା ଲୋକେ ଷ୍ଟ୍ରିକ୍ଟଲି କୁହାଯାଏସି, ବାବୁ ସବୁ କରିବୁ, ଋଣ ନି ନେବୁ, ଭଲେ ଭିକ୍ ମାଗିକିନା ଖା ଚଲବା, ଲେକିନ ଋଣ ନାଇଁ ନେବୁ। It is just impossible to recovery that loan at any cost. ସମ୍ଭାବନା ନା ନ। ସେକେଣ୍ଡ ଫ୍ୟାକ୍ଟର ଥି କାଣା ହେସି, ସତ ରୋଗ ଯଦି ଆରମ୍ଭ ହେଇଯାଏ ତାହେଲେ ସଲା ପାଠ, ଦୌଡ଼ୁଥା ହସ୍ପିଟାଲ, ସବୁ ଖାଇଦେବା ପଇସା। ତ ସେଥିପାଇଁ ରେଗୁଲାର you practice ଯୋଗାସନ, ପାର୍ଟିକୁଲାରଲି ଯେହେତୁ ସୂର୍ଯ୍ୟ ଘରେ ଷଷ୍ଠାଧିପତି ସୂର୍ଯ୍ୟ ହେଉଛି ଏବଂ ତାର ଘରେ ଗୁରୁ ବୃହସ୍ପତି ବସିଲେ, ତାହେଲେ ଇ ଜାଗା ଥି ଇ ଜାଗାକେ କଣ୍ଟ୍ରୋଲ କରବା ଲାଗି ହେଲେ ମା ତାରା ତାରିଣୀ ସହିତ ମାତଙ୍ଗୀ ଏବଂ ଏଇ ଦୁଇଟାର ଏନର୍ଜି କାଣା କହୁଛେ, you must practice daily Surya Namaskar minimum 12 time with Surya Sapta Sadhana.
କହୁଛି ସୂର୍ଯ୍ୟଙ୍କୁ ପାଣି ପୁଣା ଦେସି।
ହେଟା କାମ ନି ଦିଏ। 100 ଟଙ୍କାର ବେମାରୀ 5 ଟଙ୍କାର ଔଷଧ କାମ ନି ଦିଏ ହେଟା। ଇନେ 650 mg paracetamol ଦରକାର। ରେଗୁଲାର ସକାଳୁ ଉଠଲା କି 12ଟା ସୂର୍ଯ୍ୟ ନମସ୍କାର କରବା, 12 ଥର ସୂର୍ଯ୍ୟକେ ପାଏନ୍ ଦେବା। ଏଟା ଛୋଟା ଜନ୍ତୁ କଥା ନୁହେଁ। ଇନେ ଗୋଟେ ବହୁତ ବଡ଼ କଥାଟେ ଅଛି, ମୁହଁ ଖୋଲିକିନା କହି ନାଇଁ ପାରେ, କ୍ଷମା କରିବେ। ଇ ଶବ୍ଦନୁ ଆଗକେ କହି ନାଇଁ ପାରେ ଆଉ। ମାନ ଆପଣ ନାଇଁ ଆସିଥିଲେ କହିଦେଇତି ଫାଡ଼ିକିନା, ଠିକ୍ ଅଛି, ହେଲେ ବି ନି କହିପାରୁ। ତେଣୁ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରେ ସ୍ୱାଭାବିକ ଭାବରେ ସାବଧାନ ରହିବା ଦରକାର, ସ୍ୱାଭାବିକ ଭାବରେ ସାବଧାନ ରହିବା ଦରକାର ଆଉ ପ୍ରଚଣ୍ଡ ମାତ୍ରାରେ ରହିବା ଦରକାର। 12ଟା ସୂର୍ଯ୍ୟ ନମସ୍କାର ମିନ୍ସ 12ଟା ସୂର୍ଯ୍ୟ ନମସ୍କାର। ଗୋଟେ ସୂର୍ଯ୍ୟ ନମସ୍କାର କରବା, 12ଟା ରାଉଣ୍ଡ ସୂର୍ଯ୍ୟକେ ପାଏନ୍ ଦେବା, ଫେର 12ଟା ରାଉଣ୍ଡ କରବା, ଫେର ସୂର୍ଯ୍ୟକେ ପାଏନ୍ ଦେବା, ଫେର 12ଟା ରାଉଣ୍ଡ କରବା, ଫେର ସୂର୍ଯ୍ୟ କରବା।
12ଟା ରାଉଣ୍ଡ ମାନେ ପିନ୍ଧିବା?
ନାଇଁ।
ଆଉ?
12ଟା ରାଉଣ୍ଡ ହେଲେ ସୂର୍ଯ୍ୟ ନମସ୍କାର 12 ଥର କରିବ, ତାପରେ ଯାଇକିନା ଗୋଟେ ଥରେ।
ୱିଥ୍ 12ଟା ମନ୍ତ୍ର। ୱିଥ୍ 12ଟା ମନ୍ତ୍ର ନହେଲେ ନାଇଁ କଣ୍ଟ୍ରୋଲ ହୁଏ।
କେତେ ଦିନ ସେଟା?
ଜିନ୍ଦଗି ସାରା ବଞ୍ଚିଥିବା ଯାଏ, ବଞ୍ଚିଥିବା ଯାଏ। ଆପଣ ଗୋଟେ କଥା କହିଦେଉଛେ, ଶୁଣନ୍ତୁ।